ତ ଫ୍ରେଣ୍ଡସ୍, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ତିନୋଟି ଗଭର୍ଣ୍ଣମେଣ୍ଟ ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିବାକୁ ଯାଉଛି, ଯେଉଁଥିରେ ସର୍ବମୋଟ 45,000ଟି ପୋଷ୍ଟ ରହିଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁଅ କିମ୍ବା ଝିଅ ଉଭୟ ପ୍ରାର୍ଥୀମାନେ ଦଶମ କିମ୍ବା +2 କିମ୍ବା ଗ୍ରାଜୁଏସନ୍ଟିଏ ପାସ୍ କରିଥିଲେ ଏସବୁ ନିଯୁକ୍ତି ଗୁଡ଼ିକରେ ଆପ୍ଲିକେସନ୍ ଭରିପାରିବେ। ତେବେ କେଉଁ ତିନୋଟି ନିଯୁକ୍ତିର ଡିଟେଲ୍ ରହିଛି, ସେଥିରେ କେଉଁ ସବୁ ପୋଷ୍ଟ ଗୁଡ଼ିକର ଭ୍ୟାକେନ୍ସି ରହିଛି, ପୋଷ୍ଟ ଗୁଡ଼ିକ ପାଇଁ କେତେ ବୟସ କ୍ୱାଲିଫିକେସନ୍ ଆବଶ୍ୟକ ରହିଛି, କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପାଇଁ କ'ଣ ସବୁ ପ୍ରୋସେସ୍ ରହିବ, ଏସବୁର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଏଥିମଧ୍ୟରୁ କୌଣସି ବି ନିଯୁକ୍ତିରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଥିଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିବେ, ଯାହାଦ୍ୱାରା ଫ୍ୟୁଚରରେ ଆପଣମାନେ ଏଇଭଳି ସବୁ ନିଯୁକ୍ତିର ଅପଡ଼େଟ୍ ଇନଫର୍ମେସନ୍ ପ୍ରଥମେ ପାଇପାରିବେ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିନେବା କ'ଣ ରହିଛି ଏ ତିନୋଟି ଯାକ ଗଭର୍ଣ୍ଣମେଣ୍ଟ ନିଯୁକ୍ତିର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ପ୍ରଥମ ନିଯୁକ୍ତି ରହିଛି SSC ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କନେଷ୍ଟବଳ ନିଯୁକ୍ତି 2024। ଏଥିରେ ପୋଷ୍ଟ ନେମ୍ ଦେଖିବାକୁ ଗଲେ କନେଷ୍ଟବଳ GD ପାଇଁ ନିଯୁକ୍ତି ରହିବ। ଏଠି ଆପଣ ଦେଖିପାରୁଥିବେ କେତୋଟି ଫୋର୍ସରେ ଆପଣଙ୍କ ନିଯୁକ୍ତି ରହିବ। ତେବେ ଟୋଟାଲ ସାତଟି ଫୋର୍ସ ରହିଛି। ଯେପରି ପ୍ରଥମେ ରହିଛି କ୍ୟାପ୍ ମାନେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସ୍। ଏଥିରେ ଆପଣଙ୍କର ପାଞ୍ଚଟି ପାରାମିଲିଟାରୀ ଫୋର୍ସ ରହିଛି। ଯେପରି ପ୍ରଥମେ ରହିଛି BSF, ତାପରେ CSF, ତାପରେ CRPF, ତାପରେ ITBP ଏବଂ ଲାଷ୍ଟରେ ଆପଣଙ୍କର SSB। ଏଇଭଳି ପାଞ୍ଚଟି ପାରାମିଲିଟାରୀ ଫୋର୍ସ ରହିଛି। ତା ସହିତ ଆପଣଙ୍କର NIA ମାନେ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ଏବଂ ଆସାମ ରାଇଫଲ। ଏଇଭଳି ଟୋଟାଲ ସାତଟି ଯାକ ଫୋର୍ସରେ କନେଷ୍ଟବଳ GD ପାଇଁ ନିଯୁକ୍ତି ରହିବ। ଏହାପରେ ଦେଖନ୍ତୁ, ଭ୍ୟାକେନ୍ସି ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ଯେତିକି ଇନଫର୍ମେସନ୍ ରହିଛି, 30,000 ପୋଷ୍ଟ ଆସିବାକୁ ଯାଉଛି। କିନ୍ତୁ ଆପଣଙ୍କ ନୋଟିଫିକେସନଟି ଆସିଗଲେ ହୁଏତ ଭ୍ୟାକେନ୍ସି ମଧ୍ୟ ଆଗକୁ ବଢ଼ିପାରେ। ଏହାପରେ ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁଅ କିମ୍ବା ଝିଅ ଉଭୟ ପ୍ରାର୍ଥୀମାନେ ସାତଟି ଯାକ ଫୋର୍ସ ମଧ୍ୟରୁ ଯେକୌଣସି ଫୋର୍ସରେ ଆପ୍ଲିକେସନ୍ ଭରିପାରିବେ। ଏହାପରେ ଦେଖନ୍ତୁ, ସାଲାରୀ ବା ଦରମା ଦେଖିବାକୁ ଗଲେ ଏଥିରେ ଆପଣ ସିଲେକ୍ସନଟିଏ ପାଉଥିଲେ ଲେଭେଲ୍ 3ରେ 21,700 ଟଙ୍କାରୁ ଆରମ୍ଭ କରି 69,100 ଟଙ୍କା ଦରମା ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଆବଶ୍ୟକ ଥିବା ଏଲିଜିବିଲିଟି। ଏଲିଜିବିଲିଟିରେ ପ୍ରଥମେ ବୟସ ସୀମା ଦେଖିବାକୁ ଗଲେ 1/1/2024 ଅନୁଯାୟୀ ବୟସ ସୀମା କାଉଣ୍ଟ କରାଯିବ। UR କିମ୍ବା EWS category ପ୍ରାର୍ଥୀ ହେଇଥିଲେ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 23 ବର୍ଷ ପ୍ରାର୍ଥୀମାନେ ଆପ୍ଲିକେସନ୍ ଭରିପାରିବେ। OBC category ପ୍ରାର୍ଥୀମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ, 18ରୁ ଆରମ୍ଭ କରି 26 ବର୍ଷ। SC ST category ପ୍ରାର୍ଥୀମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ, 18ରୁ ଆରମ୍ଭ କରି 28 ବର୍ଷ। ESM category ପ୍ରାର୍ଥୀମାନଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ରିଲାକ୍ସେସନ୍ ମିଳିଯିବ। ଯେହେତୁ ଏଥିରେ ଆପଣଙ୍କର ଅଧିକା ସଂଖ୍ୟାରେ ଭ୍ୟାକେନ୍ସି ରହିବ, ପ୍ରତ୍ୟେକ କାଟାଗୋରୀ ଆପଣମାନେ ଅଧିକା ସଂଖ୍ୟାରେ ଭ୍ୟାକେନ୍ସି ଦେଖିପାରିବେ ଏବଂ ନିଜ କାଟାଗୋରୀ ପୋଷ୍ଟ ଆପ୍ଲିକେସନ୍ ଭରିପାରିବେ। ଏହାପରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ପ୍ରାର୍ଥୀମାନେ କେବଳ ଦଶମଟିଏ ପାସ୍ କରିଥିଲେ ଆପ୍ଲିକେସନ୍ ଭରିପାରିବେ। ଦଶମରେ ମଧ୍ୟ ଆପଣଙ୍କର କୌଣସି ପର୍ଟିକୁଲାର ପରସେଣ୍ଟେଜ ମାର୍କର ଆବଶ୍ୟକତା ନାହିଁ। ଆପଣମାନେ ଦଶମରେ କେବଳ 33% ରଖି ପାସ୍ କରିଥିଲେ ମଧ୍ୟ ଏ ନିଯୁକ୍ତିରେ ଆପ୍ଲିକେସନ୍ ଭରିପାରିବେ। କ୍ଲିଅର ହେଲେ? ଏଇ ଜିନିଷ ମୁଁ ଆପଣମାନଙ୍କୁ ବାରମ୍ବାର କହିଥାଏ, ଯେଉଁଠି ଆବଶ୍ୟକତା ଅଛି ସେ ଡିଟେଲ୍ ଆପଣଙ୍କୁ କହିଥାଏ। ତେବେ ଏହି ନିଯୁକ୍ତିରେ ଆପଣଙ୍କର ଅଧିକା କିଛି କ୍ୱାଲିଫିକେସନ୍ ଆବଶ୍ୟକ ନାହିଁ କିମ୍ବା କମ୍ପ୍ୟୁଟର କୌଣସି କ୍ୱାଲିଫିକେସନ୍ ଆବଶ୍ୟକ ନାହିଁ। କେବଳ ଦଶମଟିଏ ଯଦି ପାସ୍ କରିଛନ୍ତି, ଯେକୌଣସି ପରସେଣ୍ଟେଜ ପାସ୍ କରିଥିଲେ ମଧ୍ୟ ଏ ନିଯୁକ୍ତିରେ ଆପ୍ଲିକେସନ୍ ଭରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଆପଣମାନେ କିପରି ସିଲେକ୍ସନ୍ ହେବେ। ଏଥିରେ ସିଲେକ୍ସନ୍ ପାଇଁ ଆପଣ ଦେଖିପାରୁଥିବେ ଟୋଟାଲ ଚାରିଟି ପ୍ରୋସେସ୍ ରହିବ। ପ୍ରଥମ ପ୍ରୋସେସଟି ରହିବ CBT exam, ଯାହାକୁ ଆପଣମାନେ ଓଡ଼ିଶାରେ ପରୀକ୍ଷା ଦେଇପାରିବେ ଏବଂ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ପରୀକ୍ଷା ଦେଇପାରିବେ। ଏଥିରେ ଆପଣଙ୍କର 80ଟି କୋଶ୍ଚିନ୍ ରହିବ। ସେଥିପାଇଁ ଟୋଟାଲ 160 ମାର୍କର ଆନ୍ସର ଦେବେ ଏବଂ ଟୋଟାଲ 60 ମିନିଟ୍ ସମୟ ରହିବ। ଏହାପରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ମାନେ PMT କରାଯିବ। ଏଥିରେ ପୁଅମାନଙ୍କ ପାଇଁ ହାଇଟ୍ର ଆବଶ୍ୟକତା ରହିଛି 170 ସେଣ୍ଟିମିଟର, ଝିଅମାନଙ୍କ ପାଇଁ ହାଇଟ୍ର ଆବଶ୍ୟକତା ରହିଛି 157 ସେଣ୍ଟିମିଟର। ଏହାପରେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମାନେ PT କରାଯିବ। ଏଥିରେ କେବଳ ଆପଣମାନଙ୍କୁ ଗୋଟିଏ ରନିଂ ଟେଷ୍ଟ ଦେବାକୁ ପଡ଼ିବ। ଦେଖିପାରୁଥିବେ, ପୁଅ ପିଲାମାନଙ୍କ ପାଇଁ ରହିଛି 5 କିଲୋମିଟର ରନିଂ, ଯାହାକୁ 24 ମିନିଟ୍ ଭିତରେ ଅତିକ୍ରମ କରିବାକୁ ପଡ଼ିବ। ସେହିଭଳି ଝିଅମାନଙ୍କ ପାଇଁ ରହିଛି 1600 ମିଟର ମାନେ 1.6 କିଲୋମିଟର, ଯାହାକୁ 8 ମିନିଟ୍ 30 ସେକେଣ୍ଡ ଭିତରେ ଅତିକ୍ରମ କରିବାକୁ ପଡ଼ିବ।
ତେବେ ଏହିସବୁ ପ୍ରୋସେସ୍ ଆପଣମାନେ କ୍ୱାଲିଫାଏ କରୁଥିଲେ, ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାମ ଆସିବ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଟେଷ୍ଟ କରାଯାଇ ଫାଇନାଲ୍ ସିଲେକ୍ସନ୍ ଦିଆଯିବ। ନେକ୍ସଟ ଦେଖନ୍ତୁ, ଏଥିରେ ଆପଣମାନେ କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କୁ ଅନଲାଇନ୍ ପ୍ରୋସେସ୍ ଆପ୍ଲାଏ କରିବାକୁ ପଡ଼ିବ। ସେଥିପାଇଁ ଅଫିସିଆଲ ୱେବସାଇଟ୍ ରହିଛି www.ssc.gov.in। ଏହି ୱେବସାଇଟ୍ ଆପଣମାନେ ଆପ୍ଲିକେସନ୍ ଭରିପାରିବେ। ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ ଦେଖିବାକୁ ଗଲେ 27/8/2024ରୁ ଆପ୍ଲିକେସନ୍ ଆରମ୍ଭ ହେଉଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 5/10/2024, ମାନେ ଅକ୍ଟୋବର ମାସ 5 ତାରିଖ ପର୍ଯ୍ୟନ୍ତ ଆପ୍ଲିକେସନ୍ ଭରିପାରିବେ। ତେବେ ଦେଖିବାକୁ ଗଲେ ଏଥିରେ ଆପଣଙ୍କୁ ବହୁତ ଦିନର ସମୟ ମିଳୁଛି, କିନ୍ତୁ ଯେତେବେଳେ ଏଥିପାଇଁ ନୋଟିଫିକେସନ୍ ଆସିଯିବ, ଆପଣମାନେ ଏଥିରେ ବିଳମ୍ବ ନ କରି ଯେତେ ଶୀଘ୍ର ପାରିବେ ଆପ୍ଲିକେସନ୍ ଭରିନେବେ। କାହିଁକିନା ଆପଣ ଦେଖିଥିବେ, ଏସ୍ଏସ୍ସିରେ ଆପ୍ଲିକେସନ୍ ସମୟରେ ଲାଷ୍ଟ ସମୟରେ ଆପଣଙ୍କର ବହୁତ ଅସୁବିଧା ହେଉଛି। ସେଥିପାଇଁ ଯେଉଁମାନେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ୍ ହେବେ, ଯେତେ ଶୀଘ୍ର ପାରିବେ ଆପ୍ଲିକେସନ୍ ଭରିନେବେ। ତେବେ ଏଥିପାଇଁ ଯେଉଁଦିନ ଡିଟେଲ୍ ନୋଟିଫିକେସନ୍ରେ ଆସିଯିବ, ମୁଁ ଆପଣଙ୍କ ପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ପୋଷ୍ଟ କରିଦେବି। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ୟୁଆର୍ କିମ୍ବା ଇଡବ୍ଲ୍ୟୁଏସ୍ କିମ୍ବା ଓବିସି ଏସବୁ କାଟାଗୋରୀର ପୁରୁଷ ପ୍ରାର୍ଥୀମାନଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଏସ୍ସି, ଏସ୍ଟି ସମସ୍ତ କାଟାଗୋରୀର ମହିଳା ପ୍ରାର୍ଥୀ କିମ୍ବା ଇଏସ୍ଏମ୍ କାଟାଗୋରୀ ପ୍ରାର୍ଥୀମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏହିସବୁ କାଟାଗୋରୀ ପ୍ରାର୍ଥୀମାନେ ସମ୍ପୂର୍ଣ୍ଣ ଭାବେ ଫ୍ରିରେ ଆପ୍ଲିକେସନ୍ ଭରିପାରିବେ। ତେବେ ନେକ୍ସଟ ଦେଖନ୍ତୁ, 2 ନମ୍ବର ଜବ୍ଟି ରହିଛି ଇଣ୍ଡିଆନ୍ ରେଲୱେ ତରଫରୁ, ମାନେ ଭାରତୀୟ ରେଳବାଇ ତରଫରୁ ଏନ୍ଟିପିସି ରିକ୍ରୁଟମେଣ୍ଟ 2024। ଏନ୍ଟିପିସିର ଅର୍ଥ ହେଉଛି ନନ୍ ଟେକ୍ନିକାଲ ପପୁଲାର କାଟେଗୋରିଜ୍। ଏ ନିଯୁକ୍ତି ପାଇଁ ଆମର ବହୁତ ପିଲାମାନେ ବହୁତ ଦିନ ହେବ ଅପେକ୍ଷା କରିଛନ୍ତି ଏବଂ ଫାଇନାଲି ଆପଣମାନଙ୍କର ଏ ନିଯୁକ୍ତି ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ଆସିବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, ଆର୍ଆର୍ବି ତରଫରୁ ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡରକୁ ରିଲିଜ୍ କରାଯାଇଛି, ବର୍ତ୍ତମାନ ଆପଣମାନଙ୍କ ସ୍କ୍ରିନ୍ରେ ଶୋ କରୁଥିବ। ଏଥିରେ ଇନଫର୍ମେସନ୍ ଦିଆଯାଇଛି କି ଜୁଲାଇ ମାସରୁ ଆରମ୍ଭ କରି ସେପ୍ଟେମ୍ବର ମାସ ଭିତରେ ଏ ନୋଟିଫିକେସନ୍ ଆସିବାକୁ ଯାଉଛି। ତେବେ ଜୁଲାଇ ମାସ ଆପଣଙ୍କ ସରିଯାଇଛି, ଅଗଷ୍ଟ ମାସ ଆପଣଙ୍କର କଣ୍ଟିନ୍ୟୁ କରୁଛି ଏବଂ ଦେଖିବାକୁ ଗଲେ କେବଳ ସେପ୍ଟେମ୍ବର ମାସଟି ରହିଛି। ଏବଂ ସେ ଅନୁସାରେ ଦେଖିବାକୁ ଗଲେ ଅଗଷ୍ଟ ମାସର ଯେତିକି ଦିନ ରହିଛି କିମ୍ବା ସେପ୍ଟେମ୍ବର ମାସରେ ଆପଣଙ୍କର ଏ ନୋଟିଫିକେସନ୍ ଦେଖିବାକୁ ପାଇଯିବେ। ଏହାପରେ ଦେଖନ୍ତୁ, ଏଥିରେ ପୋଷ୍ଟ ଗୁଡ଼ିକର ନାମ ଦେଖିବାକୁ ଗଲେ ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍ ପୋଷ୍ଟ ରହିବ। ତେବେ ଏଥିରେ ପର୍ଟିକୁଲାର କେଉଁ ସବୁ ପୋଷ୍ଟ ରହିଛି, ସେଥିପାଇଁ ଗୋଟେ ଭିଡ଼ିଓଟି ମୁଁ ଆଗରୁ ଅପଲୋଡ଼ କରିଦେଇଛି। ବର୍ତ୍ତମାନ ଆପଣମାନେ ତା ଲୋଗୋଟି ଭିଡ଼ିଓ ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣଙ୍କର ପୋଷ୍ଟ ଅନୁଯାୟୀ ଡିଟେଲ୍ ଗୁଡ଼ିକ ଜାଣିବାକୁ ହେଉଥିଲେ ଏହି ଭିଡ଼ିଓ ଲିଙ୍କରେ କ୍ଲିକ୍ କରି ଡିଟେଲ୍ ଗୁଡ଼ିକ ଜାଣିପାରିବେ। ଏହାପରେ ଦେଖନ୍ତୁ, ଭ୍ୟାକେନ୍ସି ଦେଖିବାକୁ ଗଲେ ଏଥିରେ ଆପଣଙ୍କର 10,884ଟି ପୋଷ୍ଟ ରହିବ। କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ? ଓଡ଼ିଶାର ପୁଅ କିମ୍ବା ଝିଅ ଉଭୟ ପ୍ରାର୍ଥୀମାନେ ନିଜ କ୍ୱାଲିଫିକେସନ୍ ଏବଂ ଚଏସ୍ ଅନୁଯାୟୀ ଯେକୌଣସି ପୋଷ୍ଟ ଆପ୍ଲିକେସନ୍ ଭରିପାରିବେ। ଏହାପରେ ଦେଖନ୍ତୁ, ସାଲାରୀ ବା ଦରମା ଦେଖିବାକୁ ଗଲେ ଏଥିରେ ଯେହେତୁ ଆପଣଙ୍କର ଅଧିକା ପୋଷ୍ଟ ରହିଛି, ମୁଁ ଆପଣମାନଙ୍କୁ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲେବଲ ସାଲାରୀ ଦେଖାଇ ଦେଉଛି। ଏବଂ ଯଦି ପର୍ଟିକୁଲାର ଆମାଉଣ୍ଟ ଦେଖିବାକୁ ଆପଣଙ୍କର ଇଚ୍ଛା ଅଛି, ତେବେ ଯେଉଁ ଭିଡ଼ିଓ କଥା ମୁଁ କହିଲି, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, এই ଭିଡ଼ିଓରେ ଆପଣମାନେ କ୍ଲିକ୍ କରନ୍ତୁ, ସବୁ ପୋଷ୍ଟର ସାଲାରୀ ବିଷୟ ଡିଟେଲ୍ ମଧ୍ୟ ପାଇପାରିବେ। ତେବେ ଆପଣ ଚାହିଁଲେ ମଧ୍ୟ ଆମର ୱେବସାଇଟ୍କୁ ଭିଜିଟ୍ କରିପାରିବେ। ୱେବସାଇଟ୍ ଆଡ୍ରେସଟି ଆପଣ ଦେଖିପାରୁଥିବେ, odijobinform.in। ଆପଣମାନେ ମଧ୍ୟ ଏ ୱେବସାଇଟ୍ରେ ରେଲୱେର ଯେଉଁ ଏନ୍ଟିପିସି ନିଯୁକ୍ତି ରହିଛି, ତାର ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏଥିରେ ଆପଣ ଦେଖିପାରୁଥିବେ, ବିଭିନ୍ନ ଗୋଟେ ପୋଷ୍ଟ ପାଇଁ level 2, level 3, level 4, level 5 ଏବଂ ଲେଭଲ୍ 6ର ସାଲାରୀ ରହିଛି। ନେକ୍ସଟ ଦେଖନ୍ତୁ, ଏଥିରେ ଆବଶ୍ୟକ ଥିବା ଏଲିଜିବିଲିଟି। ଏଲିଜିବିଲିଟିରେ ପ୍ରଥମେ ବୟସ ସୀମା ଦେଖିବାକୁ ଗଲେ 1/8/2024 ଅନୁଯାୟୀ ବୟସ ସୀମା କାଉଣ୍ଟ କରାଯିବ। ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍ ପୋଷ୍ଟ ପାଇଁ ମିନିମମ୍ 18, ମ୍ୟାକ୍ସିମମ୍ 33 ରହିବ। ଗ୍ରାଜୁଏଟ୍ ଲେବୁଲ୍ ପୋଷ୍ଟ ପାଇଁ ମିନିମମ୍ 18, ମ୍ୟାକ୍ସିମମ୍ 36 ବର୍ଷର ପ୍ରାର୍ଥୀମାନେ ଆପ୍ଲିକେସନ୍ ଭରିପାରିବେ। ତେବେ ଏଥିରେ ଆପଣଙ୍କର ଅନ୍ୟ ସବୁ ରିଜର୍ଭ କାଟାଗୋରୀ ପ୍ରାର୍ଥୀମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ଓବିସି କାଟାଗୋରୀ ପ୍ରାର୍ଥୀମାନଙ୍କୁ 3 ବର୍ଷ, ଏସ୍ସି ଏସ୍ଟି କାଟାଗୋରୀ ପ୍ରାର୍ଥୀମାନଙ୍କୁ 5 ବର୍ଷ ଏବଂ ପିଡବ୍ଲ୍ୟୁଡି କାଟାଗୋରୀ ପ୍ରାର୍ଥୀମାନଙ୍କୁ କାଟାଗୋରୀ ଅନୁସାରେ 10 ବର୍ଷ, 13 ବର୍ଷ କିମ୍ବା 15 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଏହାପରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ଏଥିରେ ପ୍ରଥମେ ରହିଛି ଅଣ୍ଡର ଗ୍ରାଜୁଏଟ୍ ଲେବୁଲର ପୋଷ୍ଟ। ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ପ୍ରାର୍ଥୀମାନେ +2 ଟିଏ ପାସ୍ କରିଥିବେ। ଯେକୌଣସି ଡିସିପ୍ଲିନରେ ପାସ୍ କରିଥିଲେ ଚଳିବ, ମାନେ ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ, ଯେକୌଣସି ଡିସିପ୍ଲିନରେ ପାସ୍ କରିଥିବେ କିମ୍ବା +2ର କୌଣସି ଇକ୍ୱିଭାଲେଣ୍ଟର କ୍ୱାଲିଫିକେସନ୍ ପାସ୍ କରିଥିବେ। କିନ୍ତୁ ଯାହା ବି ଆପଣମାନେ ପାସ୍ କରିଥିବେ, 50%ର ଏଗ୍ରିଗେଟ୍ ମାର୍କ ରଖିଥିବେ, ଏହି ପୋଷ୍ଟ ଗୁଡ଼ିକରେ ଏଲିଜିବୁଲ୍ ହେଇପାରିବେ। କିନ୍ତୁ ଏଥିରେ ଯେଉଁ ଗ୍ରାଜୁଏସନ୍ ପିଲାମାନେ ଆପ୍ଲାଏ କରିବେ, ସେମାନଙ୍କ ପାଇଁ କୌଣସି ପର୍ଟିକୁଲାର ପରସେଣ୍ଟେଜ୍ ମାର୍କର ଆବଶ୍ୟକତା ନାହିଁ। ଆପଣମାନେ କେବଳ ମାନେ ଗ୍ରାଜୁଏସନ୍ ପିଲାମାନେ 33% ରଖିଥିଲେ ମଧ୍ୟ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲିକେସନ୍ ଭରିପାରିବେ। କ୍ଲିଅର ହେଲେ?
ଏହାପରେ ଦେଖନ୍ତୁ, ଗ୍ରାଜୁଏଟ୍ ଲେଭେଲ୍ ପୋଷ୍ଟ ଦେଖିବାକୁ ଗଲେ ଏଥିରେ ଆପଣମାନେ ଗ୍ରାଜୁଏସନ୍ରେ ପାସ୍ କରିଥିବେ, ଯେକୌଣସି ଡିସିପ୍ଲିନରେ ପାସ୍ କରିଥିଲେ ଚଳିବ। ମାନେ ବିଏ କିମ୍ବା ବିକମ୍ କିମ୍ବା ବିଏସ୍ସି, ଯେକୌଣସି ଡିସିପ୍ଲିନରେ ଗ୍ରାଜୁଏସନ୍ରେ ପାସ୍ କରିଥିବେ କିମ୍ବା ଗ୍ରାଜୁଏସନ୍ କୌଣସି ଇକ୍ୱିଭାଲେଣ୍ଟ କୋର୍ସ କରିଥିବେ, ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲିକେସନ୍ ଭରିପାରିବେ। ମୁଁ ଆପଣମାନଙ୍କୁ ଯେପରି କହିଲି, ଗ୍ରାଜୁଏସନ୍ ପିଲାମାନଙ୍କର କୌଣସି ପରସେଣ୍ଟେଜ୍ ମାର୍କର ଆବଶ୍ୟକତା ନାହିଁ। ଯେକୌଣସି ପରସେଣ୍ଟେଜ୍ ରଖିଥିଲେ ମଧ୍ୟ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲିକେସନ୍ ଭରିପାରିବେ, ଗ୍ରାଜୁଏସନ୍ ପିଲାମାନେ ଭରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଆପଣମାନେ କିପରି ସିଲେକ୍ସନ୍ ହେବେ। ଏଥିରେ ସିଲେକ୍ସନ୍ ପାଇଁ ଦେଖିପାରୁଥିବେ, ଟୋଟାଲ୍ ପାଞ୍ଚଟି ଷ୍ଟେପ୍ ରହିଛି। ପ୍ରଥମେ ଆପଣମାନଙ୍କର ସିବିଟି ଏକ୍ଜାମ୍ 1 କରାଯିବ। ଏଥିରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଓଡ଼ିଶାରେ ଦେଖିବାକୁ ପାଇଯିବେ। ତେବେ ଏଠି ଆପଣ ଦେଖିପାରୁଥିବେ, ଦୁଇଟି ସିବିଟି ପରୀକ୍ଷା ହେବ। ପ୍ରଥମ ସିବିଟି ଆପଣମାନେ କ୍ୱାଲିଫାଏ କରୁଥିଲେ ସେକେଣ୍ଡ ସିବିଟି ପରୀକ୍ଷା ଦେଇପାରିବେ। ତେବେ ପ୍ରଥମ ସିବିଟି ପରୀକ୍ଷାରେ 100ଟି କୋଶ୍ଚିନ୍ ହେବ, 100 ମାର୍କର ଆନ୍ସର ଦେବାକୁ ପଡ଼ିବ, 90 ମିନିଟ୍ର ସମୟ ମିଳିବ। ସେହିଭଳି ସେକେଣ୍ଡ ସିବିଟି ପରୀକ୍ଷାରେ ଏଥିରେ ମଧ୍ୟ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଓଡ଼ିଶାରେ ରହିବ। ଏଥିରେ 100ଟି କୋଶ୍ଚିନ୍ ପାଇଁ 120 ମାର୍କର ଆନ୍ସର ରହିବ, 90 ମିନିଟ୍ର ସମୟ ରହିବ। କେବଳ ଏଠି ଆପଣ ଦେଖିପାରୁଥିବେ, ମାର୍କ ଗୁଡ଼ିକ ବଢ଼ିଯାଇଛି ଏବଂ କୋଶ୍ଚିନ୍ ଲେବୁଲ୍ ମଧ୍ୟ ଆପଣଙ୍କର ଇଜି ଲେବୁଲରୁ ହାର୍ଡ଼ ଲେବୁଲକୁ ପଳାଇବ। ଏହାପରେ ଦେଖନ୍ତୁ, ଯେଉଁମାନେ ସିବିଟି ପରୀକ୍ଷାରେ କ୍ୱାଲିଫାଏ କରିବେ, ତାପରେ ଆପଣଙ୍କର କମ୍ପ୍ୟୁଟର ଟାଇପିଂ ଟେଷ୍ଟ କରାଯିବ। ତେବେ କମ୍ପ୍ୟୁଟରର ଟାଇପିଂ ଟେଷ୍ଟ ସବୁ ପ୍ରାର୍ଥୀମାନଙ୍କୁ ଦେବାକୁ ପଡ଼ିବ ନାହିଁ, କେବଳ କେତୋଟି ପୋଷ୍ଟ ପ୍ରାର୍ଥୀମାନଙ୍କୁ ଦେବାକୁ ପଡ଼ିବ। ତେବେ କେଉଁ ପୋଷ୍ଟ ଆପଣମାନଙ୍କର ଟାଇପିଂର ଆବଶ୍ୟକତା ରହିଛି, କେଉଁ ପୋଷ୍ଟ ଟାଇପିଂର ଆବଶ୍ୟକତା ନାହିଁ, ସେ ଡିଟେଲ୍ ଗୁଡ଼ିକ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏଥିରେ ଯେଉଁମାନେ ଟାଇପିଂର ଟେଷ୍ଟ ଦେବେ, ସେମାନେ ଇଂଲିଶ କିମ୍ବା ହିନ୍ଦୀର ଟାଇପିଂର ଟେଷ୍ଟ ଦେଇପାରିବେ। ତେବେ ଇଂଲିଶ ଟାଇପିଂ ଯେଉଁମାନେ ଦେବେ, ସେମାନଙ୍କ ପାଇଁ 30ଟି ୱାର୍ଡ଼ ରହିଛି, ଗୋଟାଏ ମିନିଟ୍ରେ ଟାଇପ୍ କରିପାରୁଥିବେ କମ୍ପ୍ୟୁଟରରେ। ସେହିଭଳି ହିନ୍ଦୀରେ ଯେଉଁମାନେ ଟାଇପିଂ ଟେଷ୍ଟ ଦେବେ, ସେମାନଙ୍କ ପାଇଁ 25ଟି ୱାର୍ଡ଼ ରହିଛି, ଗୋଟାଏ ମିନିଟ୍ରେ କମ୍ପ୍ୟୁଟରରେ ଟାଇପ୍ କରିପାରୁଥିବେ। ତେବେ ଏଇଭଳି ସବୁ ପ୍ରୋସେସ୍ ଆପଣମାନେ କ୍ୱାଲିଫାଏ କରୁଥିଲେ ମେଡ଼ିକାଲ ଟେଷ୍ଟ ଏବଂ ଡକୁମେଣ୍ଟ ଭେରିଫିକେସନ୍ କରାଯାଇ ଫାଇନାଲ୍ ସିଲେକ୍ସନ୍ ଦିଆଯିବ। ନେକ୍ସଟ ଦେଖନ୍ତୁ, ଏଥିରେ ଆପଣମାନେ କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କୁ ଅନଲାଇନ୍ ପ୍ରୋସେସ୍ ଆପ୍ଲାଏ କରିବାକୁ ପଡ଼ିବ। ସେଥିପାଇଁ ଅଫିସିଆଲ ୱେବସାଇଟ୍ ରହିଛି www.rrb.gov.in। ନଚେତ ଆପଣ ଚାହିଁଲେ ଆମର ଭୁବନେଶ୍ୱର ୱେବସାଇଟ୍ ଆପ୍ଲିକେସନ୍ ଭରିପାରିବେ, ଯାହାକି ରହିଛି www.rrbbs.gov.in। ଏଥିମଧ୍ୟରୁ ଯେକୌଣସି ୱେବସାଇଟ୍ ଆପଣମାନେ ଆପ୍ଲିକେସନ୍ ଭରିପାରିବେ। ଏହାପରେ ଦେଖନ୍ତୁ, ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ ଦେଖିବାକୁ ଗଲେ ଅଗଷ୍ଟ ମାସ କିମ୍ବା ସେପ୍ଟେମ୍ବର ମାସରେ ଏଥିପାଇଁ ନୋଟିଫିକେସନ୍ ଆସିଯିବ। ମୁଁ ଆପଣଙ୍କୁ ଯେପରି ଆଗରୁ କହିଲି, ଯାହାହେଲେ ବି ଆପଣଙ୍କର ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ଏଥିପାଇଁ ନୋଟିଫିକେସନ୍ ଦେଖିବାକୁ ପାଇଯିବେ। ତେବେ ଯେଉଁଦିନ ଏଥିପାଇଁ ଡିଟେଲ୍ ନୋଟିଫିକେସନ୍ଟି ଆସିଯିବ, ମୁଁ ଆପଣଙ୍କ ପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ପୋଷ୍ଟ କରିଦେବି। ଏହାପରେ ଦେଖନ୍ତୁ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଦେଖିବାକୁ ଗଲେ ଯେବେ ଏଥିପାଇଁ ନୋଟିଫିକେସନ୍ ଆସିଯିବ, ସେଇ ଦିନଠାରୁ 30 ଦିନର ସମୟ ଆପଣଙ୍କୁ ମିଳିଯିବ। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ୟୁଆର୍ କିମ୍ବା ଓବିସି ଏହିସବୁ କାଟାଗୋରୀର ପୁରୁଷ ପ୍ରାର୍ଥୀମାନଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। କିନ୍ତୁ ସେଥିରୁ 400 ଟଙ୍କା ଆପଣମାନଙ୍କୁ ରିଫଣ୍ଡ ମିଳିଯିବ, ଯେତେବେଳେ ଆପଣମାନେ ସିବିଟି 1 ପରୀକ୍ଷା ଆଟେଣ୍ଡ କରିବେ। ଏହାପରେ ଇଡବ୍ଲ୍ୟୁଏସ୍ କିମ୍ବା ଏସ୍ସି କିମ୍ବା ଏସ୍ଟି କିମ୍ବା ସମସ୍ତ କାଟାଗୋରୀ ମହିଳା ପ୍ରାର୍ଥୀ କିମ୍ବା ଇଏସ୍ଏମ୍ କାଟାଗୋରୀ ପ୍ରାର୍ଥୀମାନଙ୍କୁ 250 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଏଥିରେ ମଧ୍ୟ ଆପଣଙ୍କୁ 250 ଟଙ୍କା ଟୋଟାଲ୍ ରିଫଣ୍ଡ ମିଳିଯିବ, ଯେତେବେଳେ ଆପଣମାନେ ସିବିଟି 1 ଆଟେଣ୍ଡ କରିବେ। ନେକ୍ସଟ ଦେଖନ୍ତୁ, 3 ନମ୍ବର ଜବ୍ଟି ରହିଛି ବର୍ଡର ସିକ୍ୟୁରିଟି ଫୋର୍ସ, ମାନେ ବିଏସ୍ଏଫ୍ ତରଫରୁ। ଏଥିରେ ପୋଷ୍ଟ ଗୁଡ଼ିକ ଦେଖିବାକୁ ଗଲେ ଗ୍ରୁପ୍ ସି କାଟାଗୋରୀର ପୋଷ୍ଟ ରହିବ। ଭ୍ୟାକେନ୍ସି ଦେଖିବାକୁ ଗଲେ ଟୋଟାଲ୍ 7942ଟି ଭ୍ୟାକେନ୍ସି ରହିବ। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁଅ କିମ୍ବା ଝିଅ ଉଭୟ ପ୍ରାର୍ଥୀମାନେ ଏ ପୋଷ୍ଟ ଆପ୍ଲିକେସନ୍ ଭରିପାରିବେ। ଏହାପରେ ଦେଖନ୍ତୁ, ସାଲାରୀ ବା ଦରମା ଦେଖିବାକୁ ଗଲେ ଏଥିରେ ଆପଣ ସିଲେକ୍ସନଟି ପାଉଥିଲେ ଲେଭଲ୍ 3ରେ 21,700 ଟଙ୍କାରୁ ଆରମ୍ଭ କରି 69,100 ଟଙ୍କା ଦରମା ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଆବଶ୍ୟକ ଥିବା ଏଲିଜିବିଲିଟି। ଏଲିଜିବିଲିଟିରେ ପ୍ରଥମେ ବୟସ ସୀମା ଦେଖିବାକୁ ଗଲେ 1/8/2024 ଅନୁଯାୟୀ ବୟସ ସୀମା କାଉଣ୍ଟ କରାଯିବ। ୟୁଆର୍ କିମ୍ବା ଇଡବ୍ଲ୍ୟୁଏସ୍ କାଟାଗୋରୀ ପ୍ରାର୍ଥୀ ହେଇଥିଲେ ମିନିମମ୍ 18, ମ୍ୟାକ୍ସିମମ୍ 25 ବର୍ଷ ରହିବ। ଓବିସି କାଟାଗୋରୀ ପ୍ରାର୍ଥୀ ହେଇଥିଲେ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ, ମିନିମମ୍ 18, ମ୍ୟାକ୍ସିମମ୍ 28 ରହିବ। ଏସ୍ସି ଏସ୍ଟି କାଟାଗୋରୀ ପ୍ରାର୍ଥୀ ହେଇଥିଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ, ମିନିମମ୍ 18, ମ୍ୟାକ୍ସିମମ୍ 30 ରହିବ। ଇଏସ୍ଏମ୍ କାଟାଗୋରୀ ପ୍ରାର୍ଥୀ ହେଇଥିଲେ ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ରିଲାକ୍ସେସନ୍ ମିଳିଯିବ। ଏହାପରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ପ୍ରାର୍ଥୀମାନେ ଦଶମଟିଏ ପାସ୍ କରିଥିବେ ଏବଂ ଏଥିରେ ପୋଷ୍ଟ ରିଲେଟେଡ୍ କ୍ୱାଲିଫିକେସନ୍ ଆବଶ୍ୟକ ରହିଛି। ତେବେ ଏଥିରେ ଆପଣଙ୍କର କୌଣସି ପରସେଣ୍ଟେଜ୍ ମାର୍କର ଆବଶ୍ୟକତା ନାହିଁ। ଆପଣମାନେ ଯେକୌଣସି ଡିସିପ୍ଲିନରେ ପାସ୍ କରିଥିଲେ କିମ୍ବା ପୋଷ୍ଟ ରିଲେଟେଡ୍ କ୍ୱାଲିଫିକେସନ୍ ପାସ୍ କରିଥିଲେ, କେବଳ 33% ରଖି ପାସ୍ କରିଥିଲେ ମଧ୍ୟ ଆପ୍ଲିକେସନ୍ ଭରିପାରିବେ। କ୍ଲିୟର ହେଲେ? ନେକ୍ସଟ ଦେଖନ୍ତୁ, ଏଥିରେ ଆପଣମାନେ କିପରି ସିଲେକ୍ସନ୍ ହେବେ।
ଏଥିରେ ସିଲେକ୍ସନ୍ ପାଇଁ ଦେଖିପାରୁଥିବେ ପାଞ୍ଚଟି ଷ୍ଟେପ୍ ରହିଛି। ପ୍ରଥମେ ଆପଣଙ୍କ ସିବିଟି ଏକ୍ଜାମ୍ କରାଯିବ, ଯାହାର ସେଣ୍ଟର ଆପଣମାନେ ଓଡ଼ିଶାରେ ଦେଖିବା ପାଇଯିବେ। ଏଥିରେ ଟୋଟାଲ୍ 100ଟି କୋଶ୍ଚିନ୍ ରହିବ, 100 ମାର୍କର ଆନ୍ସର ଦେବାକୁ ପଡ଼ିବ, 2 ଘଣ୍ଟା ସମୟ ରହିବ। ତାପରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ମାନେ ପିଏମ୍ଟି କରାଯିବ। ସେଥିରେ ପୁଅମାନଙ୍କର ହାଇଟ୍ ରହିଛି 165 ସେଣ୍ଟିମିଟର, ଝିଅମାନଙ୍କ ପାଇଁ ହାଇଟ୍ ରହିଛି 155 ସେଣ୍ଟିମିଟର। ଏହାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମାନେ ପିଇଟି କରାଯିବ। ଏଥିରେ ଆପଣ ଦେଖିପାରୁଥିବେ, କେବଳ ରନିଂ ଟେଷ୍ଟ କରାଯିବ। ପ୍ରଥମେ ପୁଅମାନଙ୍କର ଦେଖିବାକୁ ଗଲେ 5 କିଲୋମିଟର ଦୌଡ଼ିବାକୁ ପଡ଼ିବ, 24 ମିନିଟ୍ ସମୟ ମିଳିବ। ଝିଅମାନଙ୍କ ଦେଖିବାକୁ ଗଲେ 1.6 କିଲୋମିଟର ମାନେ 1600 ମିଟର ଦୌଡ଼ିବାକୁ ପଡ଼ିବ, 8 ମିନିଟ୍ 30 ସେକେଣ୍ଡର ସମୟ ମିଳିଯିବ। ଏହାପରେ ଆପଣଙ୍କର ପୋଷ୍ଟ ଅନୁଯାୟୀ ସ୍କିଲ୍ ଟେଷ୍ଟ କିମ୍ବା ଟ୍ରେଡ୍ ଟେଷ୍ଟ କରାଯିବ। ତେବେ ଯେଉଁମାନେ ଏସବୁ ପ୍ରୋସେସ୍ରେ କ୍ୱାଲିଫାଏ କରିବେ, ସେମାନଙ୍କ ମେରିଟ୍ ଲିଷ୍ଟ ଅନୁଯାୟୀ ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଟେଷ୍ଟ କରାଯାଇ ଫାଇନାଲ୍ ସିଲେକ୍ସନ୍ ଦିଆଯିବ। ନେକ୍ସଟ ଦେଖନ୍ତୁ, ଏଥିରେ ଆପଣମାନେ କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବାକୁ ଗଲେ ଆପଣମାନଙ୍କୁ ଅନଲାଇନ୍ ପ୍ରୋସେସ୍ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଏଥିପାଇଁ ଅଫିସିଆଲ ୱେବସାଇଟ୍ ଦେଖିବାକୁ ଗଲେ www.rectt.bsf.gov.in। ଏହି ୱେବସାଇଟ୍ ଆପଣମାନେ ଆପ୍ଲିକେସନ୍ ଭରିପାରିବେ। ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ ଦେଖିବାକୁ ଗଲେ ସେପ୍ଟେମ୍ବର ମାସରେ ଏଥିପାଇଁ ନୋଟିଫିକେସନ୍ ଆସିଯିବ। ତେବେ ଯେଉଁଦିନ ଏଥିପାଇଁ ନୋଟିଫିକେସନ୍ଟି ଆସିଯିବ, ମୁଁ ଆପଣଙ୍କ ପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ପୋଷ୍ଟ କରିଦେବି। ଏହାପରେ ଦେଖନ୍ତୁ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଦେଖିବାକୁ ଗଲେ ସେପ୍ଟେମ୍ବର ମାସ କିମ୍ବା ଅକ୍ଟୋବର ମାସରେ ଏଥିପାଇଁ ଲାଷ୍ଟ ଡେଟ୍ ରହିବ। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ୟୁଆର୍ କିମ୍ବା ଇଡବ୍ଲ୍ୟୁଏସ୍ କିମ୍ବା ଓବିସି ଏସବୁ କାଟାଗୋରୀର ପୁରୁଷ ପ୍ରାର୍ଥୀମାନଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଏସ୍ସି, ଏସ୍ଟି ସମସ୍ତ କାଟାଗୋରୀ ମହିଳା ପ୍ରାର୍ଥୀ କିମ୍ବା ଇଏସ୍ଏମ୍ କାଟାଗୋରୀ ପ୍ରାର୍ଥୀମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏହିସବୁ କାଟାଗୋରୀ ପ୍ରାର୍ଥୀମାନେ ସମ୍ପୂର୍ଣ୍ଣ ଭାବେ ଫ୍ରିରେ ଆପ୍ଲିକେସନ୍ ଭରିପାରିବେ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଏଇଭଳି ତିନୋଟି ଗଭର୍ଣ୍ଣମେଣ୍ଟର ନିଯୁକ୍ତି ବିଷୟରେ ଡିଟେଲ୍ ଗୁଡ଼ିକ ଦେଖିବା ପାଇଲେ, ଯେଉଁଗୁଡ଼ିକର ନୋଟିଫିକେସନକୁ ଆପଣମାନେ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ଦେଖିବାକୁ ପାଇଯିବେ। ତେବେ ଏଥିପାଇଁ ଯେବେ ନୋଟିଫିକେସନ୍ ଗୁଡ଼ିକ ଆସିଯିବ, ମୁଁ ଆପଣଙ୍କ ପାଇଁ ଗୋଟେ ଗୋଟେ ଡିଟେଲ୍ ଭିଡ଼ିଓ ପୋଷ୍ଟ କରିଦେବି। ଏ ଭିଡ଼ିଓରେ ଆପଣଙ୍କର ଯାହା ବି କିଛି ଡାଉଟ୍ ରହିଥିଲେ ମୋତେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ ଯେମିତି ହେଲେ ଉତ୍ତର ଦେବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଯେଉଁମାନଙ୍କର ଆବଶ୍ୟକତା ରହିଛି ସେମାନଙ୍କ ପାଖକୁ ସେୟାର କରିବେ। ପ୍ରତିଦିନ ଏହିପରି ଅପଡ଼େଟ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିବେ।